ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏବେ ବୃହସ୍ପତିଙ୍କର ଚଳନ ହେଇଛି 18/10/2025 ଶନିବାର ଦିନ। ବୃହସ୍ପତିଙ୍କର ଚଳନରେ କେଉଁ ରାଶି ହେବେ ମାଲାମାଲ ଏବଂ କାହାକୁ ଆସିବ ଦୁଃଖ ଏବଂ କାହାକୁ ଆସିବ ଯନ୍ତ୍ରଣା, କାହା ଉପରେ ଭୟଙ୍କର କଷ୍ଟର କଳା ବାଦଲ ଛିଣ୍ଡି ପଡ଼ିବ, ଆସନ୍ତୁ ଜାଣିବା। କିନ୍ତୁ ଏହି ଚାରିଟି ରାଶି ସଫଳତାର ପାହାଚ ଛୁଇଁବେ। ଯେହେତୁ ଚନ୍ଦ୍ର ଏବଂ ବୃହସ୍ପତି ଶୁଭ ରହିଛନ୍ତି, ଯଥା ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମୀନ ରାଶି, ଏଇ ଚାରିଟିରେ ଅତ୍ୟନ୍ତ ଶୁଭ ହେଉଛନ୍ତି ବୃହସ୍ପତି। ଚନ୍ଦ୍ର ବି ଶୁଭ ଏବଂ ବୃହସ୍ପତି ବି ଶୁଭ। ବୃହସ୍ପତି ଚଳନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆଉ ଥରେ କହିଦେଉଛି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମୀନ ରାଶି, ଏହି ରାଶିମାନଙ୍କର ରାଜଯୋଗ ସୃଷ୍ଟି ହେଇଛି। ସେଭଳି ଭାବରେ ଆମେ ଯଦି ବିଚାର କରିବା, ତେବେ ବୃଷ ରାଶି, ସିଂହ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି, ଏହି ରାଶିମାନଙ୍କର ବୃହସ୍ପତି ଶୁଭ, ଚନ୍ଦ୍ର ଶୁଭ ନୁହନ୍ତି। ଏମାନଙ୍କୁ ମଧ୍ୟମ ଫଳ ମିଳିବ, ମଧ୍ୟମ ଫଳ ମିଳିବ। କିନ୍ତୁ ମେଷ ରାଶି, କର୍କଟ ରାଶି ଏବଂ ଧନୁ ରାଶି, ଏମାନଙ୍କ ପାଇଁ ନା ଚନ୍ଦ୍ର ଶୁଭ ନା ବୃହସ୍ପତି ଶୁଭ। ତେଣୁ ଏମାନଙ୍କ ପାଇଁ ସତର୍କ ହେଇକରି ଚଳିବା ପାଇଁ ପଡ଼ିବ। ସେଇଭଳି ଭାବରେ ଯଦି ଦେଖିବା, ତେବେ ମକର ରାଶି, ମକର ରାଶିର ଗୋଚରରେ ବୃହସ୍ପତି ଅଶୁଭ, ଚନ୍ଦ୍ର ଶୁଭ। ତେଣୁ ସେଇ କାରଣରୁ ଯଦି ଆମେ ବିଚାର କରିବା, ତେବେ ମଧ୍ୟମ ଶୁଭ ଶୁଭ ଫଳ ମିଳିବ। କିନ୍ତୁ ପୁରା ଯଦି ବିଚାର କରିବା, ତେବେ ମିଥୁନ, କନ୍ୟା, ବିଛା, ମୀନ ଏ ରାଶିମାନଙ୍କ ପାଇଁ ବୃହସ୍ପତି ଚଳନରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଅଶୁଭ ଫଳ ରହିଛି ବୃହସ୍ପତି ଚଳନରେ, ସେମାନେ କ'ଣ କରିବେ ଉପାୟ? ଗୁରୁବାର ଦିନ ହଳଦିଆ ଖିଚୁଡ଼ି, ହଳଦିଆ ଖିଚୁଡ଼ି କରିକି ଛୋଟ ପିଲାମାନଙ୍କୁ ବଣ୍ଟନ କରନ୍ତୁ। ବୃହସ୍ପତିଙ୍କର ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ। ଏବଂ ନିଜର ଗୁରୁ, ଗୁରୁଜନ, ଦୀକ୍ଷାଗୁରୁ, ପିତାମାତାଙ୍କର ଯତ୍ନ ନେବା ଆରମ୍ଭ କରନ୍ତୁ। ଯଦି ନେଉନଥିଲେ ଯତ୍ନ ନେବା ଆରମ୍ଭ କରନ୍ତୁ ଏବଂ କଳହ ବାତାବରଣ ଠାରୁ ଦୂରରେ ରୁହନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।